ପୋଖରୀରେ ବୁଡି ଯାଇ ବୃଦ୍ଧ ମୃତ। ଆଜି ସକାଳୁ ଅର୍ଥାତ୍ ଶନିବାର ପୋଖରୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧକ ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବେତଝରି ଗ୍ରାମର ଫଗୁ ମାଝୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଫଗୁ ନିଜ ଧାନ ବିଲକୁ କାମ କରିବାକୁ ଯାଇଥିଲେ ଏବଂ କାମ ସରିବା ପରେ ଗ୍ରାମ ନିକଟରେ ଥିବା ପଣସଡିହା ଗ୍ରାମର ଏକ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ସେ ଗାଧୋଉଥିବା ସମୟରେ ଗଭୀର ପାଣି ଭିତରେ ବୁଡ଼ି ଯାଇଥିଲେ। ଏହି ସମୟରେ ପୋଖରୀରେ ଗାଧୋଉଥିବା ଅନେକ ସ୍ତ୍ରୀ ଲୋକେ ତାଙ୍କୁ ବୁଡ଼ି ଯାଉଥିବା ଦେଖି ପାଟି କରିଥିଲେ। ପାଟି ଶୁଣି ପାଖରେ ଥିବା ଅନ୍ୟ ଲୋକମାନେ ଆସି ବୃଦ୍ଧଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗର କର୍ମଚାରୀମାନେ ବୁଡ଼ି ଯାଇଥିବା ବୃଦ୍ଧଙ୍କୁ ପାଣି ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାଙ୍କ ଭାଇ, ମୁଁ ସାନ ଭାଇ, ସିଏ ବିଲକୁ ହଳ କରିବା ପାଇଁ ଯାଇଥିଲେ। ହଳ କରିକି ହଳ ଫିଟେଇ ସାରିଲା ପରେ ଏଠି ଗାଧେଇ ଆସିଥିଲେ ପୋଖରୀକୁ, ତ ସେଠି ବୁଡ଼ି ଯାଇଛନ୍ତି। ଆଉ ବୁଡ଼ିଲା ପରେ ଯେଉଁମାନେ ସେ ପାଖାପାଖି ବିଲରେ ଚାଷ କରୁଥିଲେ, ସେମାନେ କହିଲେ ଫାଗୁ ମାଝି ତ ସେଠି ଢୁକିଥିଲା ପୋଖରୀକୁ, ଏତେ ସମୟ ହେଲା କାହିଁ ଆସୁନାହିଁ ତ। ଯାଇକି ସନ୍ଦେହ କରିକି ଦେଖିଲେ ଯେ ଆଉ ତା'ର ଲୁଗାପଟା ପଡ଼ିଛି, ମଣିଷ ନାହିଁ। ତାପରେ ହୋ ହାଲା କଲେ, ଲୋକ ସବୁ ରୁଣ୍ଡ ହେଲେ। ତାପରେ ଆମର ନିଆଁ ଲିଭା ବାହିନୀମାନେ ଯାଇକିନା ତାକୁ ଉଦ୍ଧାର କରିକି ମେଡ଼ିକାଲ ପର୍ଯ୍ୟନ୍ତ ଆଣିଛନ୍ତି।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।